ରବିବାର ରହସ୍ୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ ଆମେ କହୁଥିବା କାହାଣୀ ଗୁଡ଼ିକ ଆପଣମାନଙ୍କୁ ଖୁବ୍ ଭଲ ଲାଗୁଥିବ। ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କ ସହିତ ଏମିତି କିଛି ଅଲୌକିକ ଘଟଣା ଘଟିଛି କିମ୍ବା କେଉଁଠୁ ଶୁଣିଛନ୍ତି, ତାହେଲେ ଆମ ସହ ସେୟାର କରନ୍ତୁ। ଡେସ୍କ୍ରିପସନରେ ମେଲ୍ ଆଇଡିଟି ଦିଆଯାଇଛି। ଆଜି ଆପଣମାନେ ଶୁଣିବାକୁ ଯାଉଥିବା କାହାଣୀଟିର ନାମ ରହସ୍ୟ। ଚାଲନ୍ତୁ ଶୁଣିବା ଏ କାହାଣୀଟି। ଏ କାହାଣୀଟି ମଦନ ନାମକ ଏକ ଟ୍ୟାକ୍ସି ଡ୍ରାଇଭରର। ସବୁଦିନ ଭଳି ସେଦିନ ବି ସେ ଷ୍ଟେସନ ଯିବାକୁ ବାହାରୁଥାଏ। ହଠାତ୍ କୋଉଠୁ କେଜାଣି ଅଦିନିଆ ବର୍ଷା ଆସିଗଲା। ଘଡ଼ଘଡ଼ି ଚଡ଼ଚଡ଼ି ସାଙ୍ଗକୁ ପ୍ରବଳ ଜୋରରେ ପବନ। ମଦନର ଛାତି ଥରି ଉଠୁଥାଏ। ରାତି ପ୍ରାୟ 11ଟା ବାଜି ସାରିଥାଏ। ସେ ଭାବିଲା ପାସେଞ୍ଜରମାନେ ସେପଟେ ଅପେକ୍ଷା କରିଥିବେ। ଏମିତି ଭାବି ସେ ଗାଡ଼ି ଷ୍ଟାର୍ଟ କଲା। ଷ୍ଟେସନକୁ ଯିବା ବାଟରେ ଏକ ଜଙ୍ଗଲିଆ ରାସ୍ତା ପଡ଼େ। ମଝିରେ ଏକ ଛୋଟ ବ୍ରିଜଟେ ପଡ଼େ। ସେ ପ୍ରାୟ ସେ ବ୍ରିଜ ପାଖାପାଖି ହୋଇଥାଏ, ତାର ଗାଡ଼ିର ଷ୍ଟାର୍ଟ ବନ୍ଦ ହୋଇଗଲା। ସେ ଛତା ଧରି ତଳକୁ ଓହ୍ଲାଇଲା। ଦେଖିଲା ଟାୟାର ପଙ୍କଚର ହୋଇଯାଇଛି। ସେ ତରତର ହୋଇ ଚକା ବଦଳାଇଲା। ପାଖ ଜଙ୍ଗଲରୁ ବିଲୁଆ କୁକୁରଙ୍କ ରଡ଼ି ଭାସି ଆସୁଥାଏ। ରାତିଟା ଅତ୍ୟନ୍ତ ଭୟଙ୍କର ଲାଗୁଥାଏ। ହେଲେ କ'ଣ ବି କରିବ, ଯଦି ସେ କାମ ନ କରିବ ତାର ପରିବାର ପୋଷିପାରିବ ନାହିଁ। ପରିବାର କହିଲେ ତାର ମା ଆଉ ତାର ବୁଢ଼ା ବାପା। ବର୍ଷା ପବନକୁ ଖାତିର ନ କରି ସେ ଗାଡ଼ିର ଟାୟାର ବଦଳାଇଲା। ତାପରେ ସେ ଷ୍ଟେସନରେ ଯାଇ ପହଞ୍ଚିଗଲା। ହେଲେ ସେଠାରେ କେହି ବି ଯାତ୍ରୀ ନଥିଲେ। ମଦନ ମନେ ମନେ ଭାବିଲା, ବୋଧେ ଆଉ କେଉଁ ଟ୍ୟାକ୍ସି ଡ୍ରାଇଭର ଯାତ୍ରୀମାନଙ୍କୁ ନେଇଯାଇଛି। ହଉ ଦେଖିବା, ମୁଁ ଏଠି କିଛି ସମୟ ଅପେକ୍ଷା କରେ। ବର୍ଷା ବି ଥମିବାର ନାଁ ନେଉନଥାଏ। ପ୍ରାୟ ଅଧଘଣ୍ଟା ଅପେକ୍ଷା କଲା ପରେ ଗୋଟିଏ ଟ୍ରେନ୍ ଆସି ଷ୍ଟେସନରେ ଲାଗିଲା। ସେ ଛତା ଧରି ଟ୍ରେନ୍ ପାଖକୁ ଗଲା, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସେଦିନ କେବଳ ଜଣେ ଯାତ୍ରୀ ଓହ୍ଲାଇଥିଲେ, ପ୍ରାୟ 22 କି 23 ବର୍ଷର ଝିଅଟିଏ। ସେ ଝିଅଟି ଚାରିଆଡ଼କୁ ଚାହୁଁଥାଏ। ସେ ଦେଖିଲା ଜଣେ ଟ୍ୟାକ୍ସି ଡ୍ରାଇଭର ଷ୍ଟେସନ ପାଖରେ ଛିଡ଼ା ହୋଇଛି। ସେ ତା ପାଖକୁ ଆସିଲା, କହିଲା, ଭାଇ, ମୋତେ ଟିକେ ସେ ପାହାଡ଼ ସେପଟ ଗାଁରେ ଛାଡ଼ିଦେବ? ମଦନ କହିଲା, ମ୍ୟାଡ଼ାମ, ସେ ଗାଁ ତ ବହୁତ ଦୂର, ଆଜି କେହି ବି ଯାତ୍ରୀ ନାହାନ୍ତି, ତେଣୁ ଆପଣ ଯଦି ରିଜର୍ଭ କରିବେ ତାହେଲେ 800 ଟଙ୍କା ଲାଗିବ। ଝିଅଟି କିଛି ସମୟ ଭାବିଲା, କହିଲା, ଚାଲନ୍ତୁ, ଏମିତି ବି ରାତି ପ୍ରାୟ 12ଟା ବାଜି ସାରିଲାଣି, ଯିବାକୁ ତ ପଡ଼ିବ। ସେ ରାଜି ହେବାରୁ ମଦନ ଗାଡ଼ି ଷ୍ଟାର୍ଟ କଲା। ଠିକ୍ ଏତିକି ବେଳେ ବୁଲା କୁକୁରମାନେ ଜୋରରେ ଭୁକି ଉଠିଲେ, ଯେମିତି ସେମାନେ କେଉଁ ଆତ୍ମାକୁ ଦେଖୁଛନ୍ତି। ମଦନ ସେଗୁଡ଼ା ଖାତିର ନ କରି ଆଗକୁ ଚାଲିଲା। ପ୍ରାୟ ରାତ୍ରି 1 ବେଳକୁ ସେମାନେ ସେଇ ପାହାଡ଼ ତଳ ଗାଁରେ ପହଞ୍ଚିଲେ। ମଦନ କହିଲା, ମ୍ୟାଡ଼ାମ, ଆପଣ କେଉଁଠି ଓହ୍ଲାଇବେ? ସେ ଝିଅଟି ଏକ ପୁରୁଣା ଭଙ୍ଗା କୋଠା ଘରକୁ ଠାରିଦେଲା। ମଦନ ସେଠାରେ ଗାଡ଼ି ଅଟକାଇଲା। ଝିଅଟି କହିଲା, ମୁଁ ଘରୁ ଟଙ୍କା ଆଣି ଦେଉଛି, ତୁମେ ଏଠାରେ ଅପେକ୍ଷା କର। ମଦନ ପ୍ରାୟ ଅଧଘଣ୍ଟା ଅପେକ୍ଷା କଲା, କିନ୍ତୁ ସେ ଝିଅଟି ଆଉ ଫେରିଲାନି। ମଦନ ବାଧ୍ୟ ହୋଇ ସେ ଘର ଭିତରକୁ ଗଲା। ଦେଖିଲା କେହି କୁଆଡ଼େ ନାହାନ୍ତି। ସେ ଡାକିଲା, ମ୍ୟାଡ଼ାମ, ମୋ ଭଡ଼ା ଦିଅନ୍ତୁ। ସେତିକି ବେଳେ ଗୋଟିଏ ଲଣ୍ଠନ ଧରି ଥରି ଥରି ଜଣେ ବୃଦ୍ଧ ଲୋକ ସେ ଘରୁ ବାହାରିଲେ। କହିଲେ, ବାବୁ, କାହାକୁ ଖୋଜୁଛ? ଏଠି ତ କେଉଁ ମ୍ୟାଡ଼ାମ ରହୁନାହାନ୍ତି। ମଦନ କହିଲା, ମଉସା, ମୁଁ ତ ତାଙ୍କୁ ଷ୍ଟେସନରୁ ଆଣି ଏଠାରେ ଛାଡ଼ିଲି। ସେ ବୃଦ୍ଧ ଜଣକ କହିଲେ, ଏଠି ମୋ ଛଡ଼ା ଆଉ କେହି ରହୁନାହାନ୍ତି। ରମେଶ ଚାରିଆଡ଼କୁ ଚାହିଁଲା। ସେ ଭାବିଲା ଏ ବୃଦ୍ଧ ଜଣକ ବୋଧେ ମିଛ କହୁଛନ୍ତି। ଠିକ୍ ଏତିକି ବେଳେ ତାର ନଜର କାନ୍ଥରେ ଲାଗିଥିବା ଫଟୋମାନଙ୍କ ଉପରେ ପଡ଼ିଲା। ସେଇ ଫଟୋମାନଙ୍କ ମଧ୍ୟରେ ଗୋଟିଏ ଫଟୋ ଦେଖି ସେ ବୋକା ପଡ଼ିଗଲା। ଆରେ, ଏଇ ଝିଅ ତ ମୋ ସହ ଆସିଥିଲା, ତା ଫଟୋରେ କ'ଣ ଏଠି ଫୁଲମାଳ ଟଙ୍ଗା ହୋଇଛି? ଏତିକି ଭାବିବା ଭିତରେ ହଠାତ୍ କେହି ଜଣେ ଜୋରେ ଅଟ୍ଟହାସ୍ୟ କଲା। ସେ ଦେଖିଲା ବେଳକୁ ସେ ବୃଦ୍ଧ ଜଣଙ୍କର ଚେହେରାରେ ବହୁତ ପରିବର୍ତ୍ତନ ହୋଇସାରିଥିଲା। ସେ ଏକ ଭୟାନକ ରୂପ ଧାରଣ କରିସାରିଥାନ୍ତି। ମଦନ ବୁଲି ପଡ଼ି ଦୌଡ଼ିବାକୁ ଲାଗିଲା। ତା ପଛରୁ ସେଇ ଅଟ୍ଟହାସ୍ୟ ଶୁଭୁଥାଏ। ସେ ଆଉ ଖାତିର ନ କରି ଟ୍ୟାକ୍ସିର ଡୋର ଖୋଲି ଟ୍ୟାକ୍ସି ଭିତରେ ବସି ପଡ଼ିଲା। ଏତିକି ବେଳେ କେହି ଜଣେ ଅତି ସୁନ୍ଦର କଣ୍ଠରେ କହିଲା, ଆରେ ଏ କ'ଣ, ମତେ ନେବନି କି? ମୁଁ ପା ତମକୁ କେତେବେଳୁ ଅପେକ୍ଷା କରି ବସିଛି। ମଦନ ସେପଟକୁ ଚାହିଁ ଦେଖିଲା ସେଇ ଝିଅଟି ଯାହା ସହ ସେ ଆସିଥିଲା। ମଦନ କହିଲା, ମତେ କ୍ଷମା କର, ମୁଁ ତମର କ'ଣ ଦୋଷ କରିଥିଲି? ଏମିତି କହି ସେ ଗାଡ଼ି ଷ୍ଟାର୍ଟ କରି ଆଗକୁ ବଢ଼ି ଚାଲିଲା। କିଛି ବାଟ ଯାଇଛି କି ନାହିଁ, ତାକୁ ଲାଗିଲା ତା କାନ୍ଧ ଉପରେ ଯେମିତି କେହି ଜଣେ ହାତ ରଖିଛି। ସେ ପଛକୁ ବୁଲି ଦେଖିଲା। ଦେଖିଲା ସେଇ ଝିଅଟି ବସିଛି। ସେ ଝିଅ ଆଖିରୁ ରକ୍ତ ଝରୁଛି, ବଡ଼ ବଡ଼ ଦାନ୍ତ, ମୁକୁଳା କେଶ। ଏହା ଦେଖି ମଦନ ଭୟରେ ଚିତ୍କାର କରି ଉଠିଲା। ସେ କହିଲା, ମୁଁ ତମର କ'ଣ କ୍ଷତି କରିଛି? ମତେ କ'ଣ ପାଇଁ ହଇରାଣ କରୁଛ? ସେ ଆତ୍ମା କହିଲା, ମୁଁ ଏମିତି ଘୁରି ବୁଲୁଛି, ମତେ ମୁକ୍ତି ମିଳୁନି, କେହି ବି ମତେ ନ୍ୟାୟ ଦେଉନାହାନ୍ତି, ଆଉ ମୁଁ ବି ଚାହୁଁନି ମତେ କିଏ ନ୍ୟାୟ ଦେଉ। ମୁଁ ମୋର ପ୍ରତିଶୋଧ ନେବି। ତମରି ଭଳି ଏକ ଯୁବକଙ୍କ ପାଇଁ ମୁଁ ମୋ ଜୀବନ ଦେଇଥିଲି। ମଦନ ଜୋରେ କାନ୍ଦିଲା। ସେ ଆତ୍ମା ଜଣକୁ କହିଲା, ମୁଁ ତ ତମର କିଛି କରିନି, ମତେ ତମେ ଛାଡ଼ିଦିଅ। ସେ ଆତ୍ମା ଜଣକ ଜୋରେ ହସିବାକୁ ଲାଗିଲା। ହସି ହସି କହିଲା, ମତେ ପ୍ରତିଶୋଧ ଦରକାର, ମୁଁ ତମକୁ ଛାଡ଼ିବିନି। ଠିକ୍ ଏତିକି ବେଳେ ଦୂରରୁ ଏକ ଟ୍ରେନ୍ ଆସୁଥାଏ। ସେ ଆତ୍ମା ଜଣକ ମଦନକୁ ନେଇ ଟ୍ରେନ୍ ଆଗକୁ ଫିଙ୍ଗିଦେଲା। ମଦନ ସେତେବେଳକୁ ଆଖି ବୁଜି ସାରିଥାଏ। ହେଲେ ମଦନର ଭାଗ୍ୟ ବୋଧେ ବହୁତ ଭଲ ଥିଲା, ତାକୁ ଦୁଇ ଜଣ ଲୋକ ଧରିଦେଲେ। ସେତେବେଳକୁ ସେ ଆତ୍ମାଟି ସେଠାରୁ ଗାୟବ ହୋଇସାରିଥାଏ। ସେ ଦୁଇ ଜଣ ଲୋକ ମଦନକୁ କହିଲେ, ଆଜି ତମେ ସେଇ ଆତ୍ମାର ହାବୁଡ଼ରେ ପଡ଼ିଯାଇଥିଲ। ସେ ବହୁତ ଜଣକୁ ଏମିତି ଟ୍ରେନ୍ ଆଗକୁ ପେଲି ମାରି ଦେଇଛି। ତମର ଭାଗ୍ୟ ଭଲ ଥିଲା ବୋଲି ତମେ ବଞ୍ଚିଗଲ, ଆଉ କେବେ ବି ଏପଟକୁ ତମେ ଆସିବ ନାହିଁ। ଏମିତି କହି ପାଖରେ ଥିବା ଗୋଟିଏ ମନ୍ଦିରକୁ ସେମାନେ ମଦନକୁ ନେଇଗଲେ। ସେଠାରେ ପୂଜାରୀ କିଛି ମନ୍ତ୍ରପାଠ କଲେ। ତାପରେ ମଦନ ସକାଳ ହେବା କ୍ଷଣି ତା ଘରକୁ ଫେରିଆସିଲା। ସେଦିନଠୁ ସେ କେବେ ବି ଷ୍ଟେସନ ଅଭିମୁଖେ ଯାଇନି। ଏ କଥାଟି ଆଜି ଯାକେ ବି ରହସ୍ୟ ହୋଇ ରହିଗଲା, ସେ ଝିଅଟିକୁ କିଏ ମାରିଥିଲା।